ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବିଘ୍ନରାଜ ଗଜାନନ, ଯାହାଙ୍କୁ ଆବାହନ କଲେ ବିନାଶ ହୋଇଥାଏ ସବୁ ବିଘ୍ନ। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ବିଘ୍ନରାଜଙ୍କ ପୂଜାର୍ଚ୍ଚନା ପାଇଁ ସବୁଠି ଉତ୍ସାହ। ଆଜି ପବିତ୍ର ଗଣେଶ ଚତୁର୍ଥୀ, ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ଏଥିଲାଗି ଗାଁଠୁ ସହର ସବୁଠି ଉତ୍ସାହ। ବିଘ୍ନରାଜଙ୍କ ପୂଜାର୍ଚ୍ଚନା ପାଇଁ ସବୁଠି ବ୍ୟାପକ ଆୟୋଜନ ହୋଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ଗଳି ସାହି ସବୁଠି ଚାଲିଛି ଗଜାନନଙ୍କ ଆରାଧନା। ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀମାନେ ନିଜେ ଗଣେଶଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ରାଜଧାନୀ ଭୁବନେଶ୍ୱରରେ ବିଘ୍ନ ବିନାଶକଙ୍କ ସୁଉଚ୍ଚ ମୂର୍ତ୍ତି ନିର୍ମିତ ହୋଇଛି। କେମିତି ରହିଛି ବର୍ତ୍ତମାନ ମନ୍ଦିରର ପରିବେଶ? ୟୁନିଟ୍ 8 ଶିଶୁ ମନ୍ଦିରକୁ ସିଧାସଳଖ ଯିବା ଏବଂ ସେଠାରେ ଜାଣିବା ଛାତ୍ରଛାତ୍ରୀମାନେ କେମିତି କ'ଣ ପୂଜା କରୁଛନ୍ତି ଗଣେଶଙ୍କୁ। ସିଧାସଳଖ ଯିବା ଆମର ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, ଆପଣଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ। ଜାଣିବାକୁ ଚାହିଁବୁ, ୟୁନିଟ୍ 8 ଶିଶୁ ମନ୍ଦିରରେ ଆପଣ ଅଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ ପରିବେଶ ସେଠାକାର ଏବଂ ଛାତ୍ରଛାତ୍ରୀମାନେ କେମିତି ଅଗ୍ରପୂଜ୍ୟଙ୍କୁ ପୂଜା କରୁଛନ୍ତି?
ବନ୍ଦିତା, ଆପଣଙ୍କୁ ମଧ୍ୟ ଅଭିନନ୍ଦନ। ଦେଖନ୍ତୁ, ଏଠିକାର ଯେଉଁ ସ୍ୱତନ୍ତ୍ରତା ରହିଛି, ବିଘ୍ନ ବିନାଶକଙ୍କ ଆବାହନ କରାଯାଏ, କିନ୍ତୁ ଏଠି ସ୍ୱତନ୍ତ୍ର ଯେଉଁ ଅର୍ଚ୍ଚନା କାର୍ଯ୍ୟକ୍ରମ କରାଯାଏ, କୁନି କୁନି ପିଲାମାନେ ନିଜେ ଗଜାନନଙ୍କୁ ପ୍ରତିଷ୍ଠା କରିକି ପୂଜା କରିଥାନ୍ତି। ବର୍ତ୍ତମାନ ପୂଜା ଶେଷ ହେଇଛି, କିନ୍ତୁ ଯେଉଁ ଛାତ୍ରଛାତ୍ରୀଙ୍କ ମନରେ ଯେଉଁ ଉତ୍ସାହ ରହିଛି, କାରଣ ଏଠାକାର ସେଇ ଯେଉଁ ସ୍ୱତନ୍ତ୍ରତା ରହିଛି, ନିଆରା ପୂଜା କରାଯାଏ। ଯେତେବେଳେ ପୂଜକ ମନ୍ତ୍ର ଉଚ୍ଚାରଣ କରନ୍ତି, ସମାନ ରୀତିରେ ଛାତ୍ରଛାତ୍ରୀମାନେ ମନ୍ତ୍ର ଉଚ୍ଚାରଣ କରିକି ପୂଜା କରିଥାନ୍ତି, ବିଘ୍ନ ବିନାଶକଙ୍କୁ ଆବାହନ କରିଥାନ୍ତି। କ'ଣ କହିବ, ଏଠାକାର ଏଇ ଯେଉଁ ସ୍ୱତନ୍ତ୍ରତା ରହିଛି, ନିଜେ ପୂଜା କଲ, କେମିତି କ'ଣ କଲ?
ପ୍ରଥମତଃ ମୁଁ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବି। ଦ୍ୱିତୀୟତଃ, ଅର୍ଚ୍ଚନା କାର୍ଯ୍ୟକ୍ରମ ପୂର୍ବର କିଛି ଦିନ ପୂର୍ବରୁ ହିଁ ଆମ ବିଦ୍ୟାଳୟରେ ଅର୍ଚ୍ଚନା କିପରି କରିବ, କିପରି ମନ୍ତ୍ର ଆଣିବ, ତାହାର ସାମଗ୍ରୀର ଠିକ୍ ଭାବରେ ପରାମର୍ଶ ଦିଆଯାଇଥାଏ। ତ ଆଜି ଆମେ ସକାଳ 5:45 ବେଳକୁ ବିଦ୍ୟାଳୟକୁ ଆସି ପହଞ୍ଚି ସାରିଥିଲୁ। ବିଦ୍ୟାଳୟରେ ପହଞ୍ଚି ସାରିବା ପରେ ପ୍ରଥମେ ଆମେ ଆମ ସ୍ଥାନ ବାଛିକି ସ୍ଥାନରେ ବସିକି ତାପରେ ଆମ ସାମଗ୍ରୀ ସଜଡ଼ା ସଜାଡ଼ି କରିଥିଲୁ। ଏହାପରେ କିଛି ସମୟ 6:15ରୁ ହିଁ ଆମ ଅର୍ଚ୍ଚନା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ମନ୍ତ୍ର ଶିଖିଥିଲେ ମଧ୍ୟ କାଳେ ଭୁଲ ହୋଇଯିବ, ସେଥିପାଇଁ ଆମ ବିଦ୍ୟାଳୟରେ ଗୁରୁଜୀମାନେ ବହୁତ ସତର୍କ ଥିଲେ। ସେଥିପାଇଁ ସେମାନେ ପ୍ରଥମେ ମନ୍ତ୍ର ଉଚ୍ଚାରଣ କରିଥିଲେ ଓ ତାପରେ ମନ୍ତ୍ର ଶୁଣି ଶୁଣି ହିଁ ଆମେ ଉଚ୍ଚାରଣ କରିଥିଲୁ। ମନ୍ତ୍ର ଉଚ୍ଚାରଣ କରିବା ପରେ ସାରିବା ସମୟରେ ମନରେ ଏକ ପବିତ୍ର ଭାବନା ସୃଷ୍ଟି ହେଲା।
ମନରେ ପବିତ୍ର ଭାବନା ସୃଷ୍ଟି ହେଇଥିଲା। କ'ଣ କହିବ, କେମିତି ଥିଲା ପୂଜା, କେମିତି ଲାଗିଲା?
ଆଜି ମୁଁ ହେଲି ଶ୍ୱେତପଦ୍ମା ପାଢ଼ୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମ ବିଦ୍ୟାଳୟରେ ଗଣେଶ ପୂଜା ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଆମ ବିଦ୍ୟାଳୟର ଗୋଟେ ସ୍ପେଶିଆଲିଟି ଅଛି, ତ ଗୋଟେ ସ୍ପେଶିଆଲ କାର୍ଯ୍ୟକ୍ରମ ବି ଆମ ବିଦ୍ୟାଳୟରେ ହେଉଛି, ଆଉ ସେଟା ହେଲା ଅର୍ଚ୍ଚନା କାର୍ଯ୍ୟକ୍ରମ। ସବୁ ବିଦ୍ୟାଳୟରେ ସାଧାରଣତଃ ପଣ୍ଡିତମାନେ ଆସିକି ପୂଜା କରିକି ଯାଆନ୍ତି, କିନ୍ତୁ ଆମ ବିଦ୍ୟାଳୟରେ ଆମେ ନିଜେ ଛାତ୍ରଛାତ୍ରୀମାନେ ପୂଜା କରିବାର ସୁଯୋଗ ପାଇଥାଉ। ଏହି ପୂଜା କରିବା ପାଇଁ ଆମକୁ ଆଗରୁ ବହୁତ ଶିଖାଇଥାନ୍ତି ଗୁରୁଜୀ ଗୁରୁମାମାନେ, ସାମଗ୍ରୀ ଆଣିବାକୁ କହିଥାନ୍ତି। ତ ଆଜି ଆମେ ସକାଳୁ ସକାଳୁ ସବୁ ଜିନିଷ ନେଇକି ଆସିଲୁ, ନିଜେ ସଜାଡ଼ିଲୁ, ଆଉ ନିଜେ ପୂଜା କଲା ପରେ, ଷୋଡ଼ଶ ଉପଚାର ଦେଇକି ଠାକୁରଙ୍କୁ ପୂଜା କଲା ପରେ ମନରେ ଗୋଟେ ପବିତ୍ର ଭାବନା ଆଜି ସୃଷ୍ଟି ହେଉଛି, ତ ବହୁତ ଖୁସି ଲାଗୁଛି। ଆମେ ଠାକୁରଙ୍କୁ ଆମର ବିଦ୍ୟା ବୁଦ୍ଧି ସଦ୍ବୁଦ୍ଧି ପାଇଁ ବର ମାଗିଛୁ, ତ ଏଇଭଳି ଭାବରେ ଆଜି ବହୁତ ଖୁସି ଲାଗୁଛି।
ଷୋଡ଼ଶ ଉପଚାର ପୂଜା କଲା ପରେ ଖୁସି ଅଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଯେମିତିକି ଶ୍ୱେତପଦ୍ମା ଭଉଣୀ କହିଲେ କି ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ଅର୍ଚ୍ଚନା କାର୍ଯ୍ୟକ୍ରମ, ଏହାପରେ ଆମେ ସମସ୍ତେ ଅନେକ ଖୁସି ଅଛୁ। ଆମେ ନିଜେ ବି ପୂଜା କରୁଛୁ, ୟା ପରେ ଅଧିକ ସନ୍ତୁଷ୍ଟି ମଧ୍ୟ ଆମକୁ ମିଳୁଛି, ବହୁତ ଖୁସି ଲାଗୁଛି।
କ'ଣ କହିବ?
ମୁଁ ପ୍ରତୀକ ସାହୁ, ସେଭେନ୍ଥର ଛାତ୍ର। ବଡ଼ମାନଙ୍କୁ ମୋର ନମସ୍କାର ଓ ପ୍ରଣାମ ଓ ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହ। ଆମର ଏହି ଗଣେଶ ପୂଜା ହାର୍ଦ୍ଦିକ ଶୁଭେଚ୍ଛା ମୁଁ ଜଣାଏ। ଏହି ଗଣେଶ ପୂଜାରେ ଏକ ଦୁଃଖର କାହାଣୀ ଅଛି କି ଆମର ଯିଏ ପ୍ରଧାନାଚାର୍ଯ୍ୟ, ତ ତାଙ୍କର କ୍ୟାନ୍ସର ହୋଇଛି, ତ ସେ ମୁମ୍ବାଇ ଅସୁସ୍ଥ ଅଛନ୍ତି, ସେ ମୁମ୍ବାଇ ନିକଟସ୍ଥ
ତାଙ୍କର ଆରୋଗ୍ୟ କାମନା କରିଥିଲ ପୂଜାରେ?
ତାଙ୍କୁ ମୁଁ ଜଣାଉଛି କି ଗଣେଶ ତାଙ୍କୁ ଭଲ କରିଦିଅ। ସେ ବର୍ତ୍ତମାନ ମୁମ୍ବାଇର ଟାଟା ମେମୋରିଆଲ ଡାକ୍ତର, ଟାଟା ମେମୋରିଆଲ ମେଡ଼ିକାଲରେ ଅଛନ୍ତି।
ତ ନିହାତି ଭାବେ ତ କ'ଣ କହିବ, କେତେ ଉତ୍ସାହିତ ଅଛ, କାରଣ ପୂଜା ଶେଷ ହେଇଛି ବର୍ତ୍ତମାନ?
ବହୁତ ଉତ୍ସାହିତ ଲାଗୁଛି। ସକାଳୁ ଆସି ଆମେ ପୂଜା ଅର୍ଚ୍ଚନାରେ ବସି ପୂଜା କରିବା ପରେ ଆମକୁ ବହୁତ ଆନନ୍ଦିତ ଲାଗୁଛି, ମନ ଶାନ୍ତ ହୋଇଯାଇଛି। ଏହିପରି ଆମକୁ ପରିବେଶରେ ବହୁତ ଖୁସି ଲାଗୁଛି।
ଗୁରୁଜୀ, କ'ଣ କହିବେ, ଯେଉଁଭଳି ଭାବେ ଏଠାକାର ଗୋଟେ ସ୍ୱତନ୍ତ୍ରତା ରହିଛି ଯେ ପିଲାମାନେ ନିଜେ ନିଜେ ପୂଜା କରିଥାନ୍ତି, କାହିଁକି ଏ ଯେଉଁ ପରମ୍ପରାଟା କ'ଣ ଉଦ୍ଦେଶ୍ୟ ରହିଛି?
ବିଲକୁଲ, ୟୁନିଟ୍ 8 ଶିଶୁ
ପ୍ରକୃତରେ ସବୁ ବିଦ୍ୟାଳୟ ଅପେକ୍ଷା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କାର୍ଯ୍ୟକ୍ରମ ଆଉ ତା'ର ଶୈଳୀ ସବୁ ସମସ୍ତଙ୍କ ଠାରୁ ନିଆରା। ଏଠାରେ ଯେହେତୁ ଆମର ହିନ୍ଦୁ ଆଇଡ଼ିଓଲୋଜିରେ ବିଦ୍ୟାଳୟ, ତ ଶିଶୁମାନଙ୍କୁ ପିଲାଦିନରୁ ହିଁ ଆମେ ଆଧ୍ୟାତ୍ମିକବାଦୀ କରିଥାଉ। ଆଉ ଏଇ ଯେଉଁ ପୂଜା ତ ସବୁ ଜାଗାରେ ପୂଜା ହୁଏ, ବ୍ରାହ୍ମଣ ଆସନ୍ତି, ପୂଜା କରନ୍ତି, ବାସ୍ ଯାଆନ୍ତି। କିନ୍ତୁ ଏଠି ଆମ ଶିଶୁମାନଙ୍କୁ ପିଲାଦିନରୁ ପୂଜା କରିବାର ବିଧି, ତା ପଦ୍ଧତି, ତା'ର ମନ୍ତ୍ର ଉଚ୍ଚାରଣ, ତା'ର ପୂଜାର ଶୈଳୀ ଏସବୁ ଶିକ୍ଷା ଦିଆଯାଇଥାଏ, ଯାହାଫଳରେ କି ପିଲାଦିନୁ ପିଲାମାନେ ଆଧ୍ୟାତ୍ମିକବାଦୀ ହୁଅନ୍ତି ଆଉ ଭବିଷ୍ୟତରେ ଭଲ ନାଗରିକ ହେବା ପାଇଁ ଏଇଟା ତାଙ୍କୁ ପ୍ରେରଣା ଦେଇଥାଏ।
ପିଲାମାନଙ୍କ ଭିତରେ ଯେଉଁ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ସରସ୍ୱତୀ ଶିଶୁ ବିଦ୍ୟା।
ବିଲକୁଲ, ୟୁନିଟ୍ 8 ଶିଶୁ ମନ୍ଦିରରେ ବର୍ତ୍ତମାନ ଯେଉଁ ଆଧ୍ୟାତ୍ମିକ ପରିବେଶ ରହିଛି ସେ ନେଇକି ପିଲାମାନେ କହିଲେ, ସେମାନଙ୍କର ଗୁରୁଜୀ ଗୁରୁମା ମଧ୍ୟ କହିଲେ, ନିଶ୍ଚିତ ଭାବରେ ଏକ ଆଧ୍ୟାତ୍ମିକ ପରିବେଶ ସେଠାରେ ରହିଛି, ମତ ମଧ୍ୟ ରଖୁଥିଲେ ଛାତ୍ରଛାତ୍ରୀମାନେ। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ଗଣେଶ ପୂଜା ପାଇଁ ପ୍ରସିଦ୍ଧ ତାଳଚେରରେ ଏଥର 60ରୁ ଅଧିକ ମଣ୍ଡପରେ ପୂଜା ପାଇବେ ଗଜାନନ। 12 ଦିନ ଧରି ଚାଲିବ ପୂଜାର୍ଚ୍ଚନା। 14 ତାରିଖରେ ନିଲାମ ହେବ ଶ୍ରୀ ଗଣେଶଙ୍କ ଲଡୁ। ଗଣେଶ ପୂଜା ପାଇଁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ତାଳଚେର ସହର। ତାଳଚେରର ପ୍ରସିଦ୍ଧ ଗଣେଶ ପୂଜା ଦେଖିବା ଲାଗି ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ପୂଜା କମିଟି ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଶାନ୍ତିଶୃଙ୍ଖଳା ଏବଂ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଇଛି। ସବୁ ପୂଜା ମଣ୍ଡପରେ ଲଗାଯାଇଛି ସିସିଟିଭି। ସେହିପରି ବିଭିନ୍ନ ପୂଜା ମଣ୍ଡପ ନିକଟରେ ଦୋଳି, ଯାଦୁଖେଳ ସାଙ୍ଗକୁ ଭଳିକି ଭଳି ଦୋକାନ ବସିଲାଣି। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ପୁରୀ ବେଳାଭୂମିରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ଏଥିରେ ପ୍ଲାଷ୍ଟିକ ମୁକ୍ତ ବିଶ୍ୱ ପାଇଁ ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। 1000 ପ୍ଲାଷ୍ଟିକ ବୋତଲ ସହ 5 ଟନ୍ ବାଲିରେ ସେ ଗଣେଶଙ୍କ ବାଲୁକା ମୂର୍ତ୍ତି ନିର୍ମାଣ କରିଛନ୍ତି। ଥରେ ମାତ୍ର ବ୍ୟବହାର ହୋଇପାରୁଥିବା ପ୍ଲାଷ୍ଟିକକୁ ବର୍ଜନ କରିବାକୁ ନିବେଦନ କରିଛନ୍ତି ସୁଦର୍ଶନ। ସାରା ବିଶ୍ୱରେ ପ୍ଲାଷ୍ଟିକ ଏକ ମହାମାରୀର ରୂପ ନେଇଛି। ତେଣୁ ଗଣେଶ ପୂଜାରେ ସମସ୍ତେ ଗଜାନନଙ୍କୁ ଆବାହନ କରିବା ସହ ପ୍ଲାଷ୍ଟିକ ମୁକ୍ତ ଏବଂ ପ୍ରଦୂଷଣ ମୁକ୍ତ ପୂଜା କରିବା ପାଇଁ ସେ ବାଲୁକା କଳା ମାଧ୍ୟମରେ ଅନୁରୋଧ କରିଛନ୍ତି।
No to single use plastic. ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଆମେ ୟୁଜ୍ କରୁଛେ, ତାକୁ ଆମେ ସମସ୍ତେ ଆଭଏଡ଼ କରିବା ଏବଂ ଆମ ପରିବେଶକୁ ଆମେ କେମିତି ବଞ୍ଚେଇବା ଏବଂ ସେଥିପାଇଁ ସ୍ପେଶାଲି ଏଇ ଯେଉଁ ସ୍କଲ୍ପଚର୍ କ୍ରିଏଟ୍ କରାହେଇଛି, ୟା ଦେହରେ 1000 ପ୍ଲାଷ୍ଟିକ୍ ବଟଲ୍ସ ୟୁଜ୍ କରାହେଇଛି ଏବଂ 1000 ପ୍ଲାଷ୍ଟିକ୍ ଯେଉଁ ବଟଲ୍ସ କୁ ନେଇକିରି ଏ ମେସେଜ ଆମେ କେମିତି ପ୍ଲାଷ୍ଟିକ୍ କୁ ଆଭଏଡ଼ କରିବା ଏବଂ ଆମ ଏନଭାୟରମେଣ୍ଟକୁ ଆମେ କେମିତି ସେଭ୍ ଆୱାର ଏନଭାୟରମେଣ୍ଟ,